ବନ୍ଧୁ, ଆପଣଙ୍କୁ ସୁନ୍ଦର ସକାଳର ସୁପ୍ରଭାତ ଜଣାଉଛି, ଆପଣଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥ ନିରୋମୟ ଜୀବନଯାପନ କରନ୍ତୁ, ନିରୋଗୀ ଜୀବନଯାପନ କରନ୍ତୁ। ଏହି ଭଗବାନ ପାଖରେ ଏ ଅଧମର ବିନମ୍ର ନିବେଦନ ଜଣାଉଛି। ଆପଣମାନେ ସୁସ୍ଥ ରହିଲେ ଭଗବାନଙ୍କୁ ଡାକିବେ, ଭଗବାନଙ୍କ ନାମକୁ ଶୁଣିବେ। ସେଥିପାଇଁ କହୁଛି, କହିବାର କଥା ହେଉଛି ଏହା, ଆମେ ଯଦି ଶରୀର ସୁସ୍ଥ ରହିଛି ତାହେଲେ ଭଗବାନଙ୍କ ପାଖରେ ମନ ରହିବ, ମନଟା ସଂଶ୍ଳିଷ୍ଟ ରହିପାରିବ, ମନଟା ନିବିଡ଼ ରହିପାରିବ। ମନ ଯଦି କଷ୍ଟ ଯନ୍ତ୍ରଣା ରହିଛି, ଶରୀର ଯଦି ସୁସ୍ଥ ନଥିବ, ଆମେ କେମିତି ଆନନ୍ଦର ସହିତ ଭଗବାନ ଡାକିପାରିବା? ତେଣୁକରି କୁହାଯାଉଛି, ଆମେ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବା, ହେ ପ୍ରଭୁ, ହେ ଦୟାମୟ, ହେ ଅନ୍ତର୍ଯାମୀ, ଅନ୍ତରେ ଯିଏ ବସିଛନ୍ତି, ଆମେ ଏତିକି କହିବା, ପ୍ରଭୁ ଏତିକି ଦିଅନ୍ତୁ ଆମେ ଟିକେ ଟିକେ। ଆପଣ ଦୁଇ ହାତ ଗୋଡ଼ ଦେଇଛନ୍ତି, ଶରୀର ଦେଇଛନ୍ତି, ତୁମର ସେଇ ଶରୀର ତୁମର ହିଁ ପ୍ରଭୁ, ଏ ମୋର ନୁହେଁ। ସେଥିପାଇଁ ଆପଣଙ୍କୁ ଏ ଶରୀର ଲାଗିଲା। ଆପଣ ଯଦି ଏ ଶରୀରକୁ ସୁସ୍ଥ ରଖିବେ, ମୁଁ ଆପଣଙ୍କୁ ଡାକିବି, ଆପଣ ଡାକିବି, ଏ ମନ ଆନନ୍ଦ ହେବ, ଆପଣ ବି ଆନନ୍ଦ ହେବେ। ଏତିକି କହୁଛି ପ୍ରଭୁ, ଏତିକି ବିନତି କରିବା, ଏଥିପାଇଁ କହୁଛି ବନ୍ଧୁ, ଖରାପ ଭାବିବେ ନାହିଁ। ହେ ମୋର ପ୍ରିୟ ଭଗବତ ବନ୍ଧୁଗଣ, ବିଶ୍ୱ ଚାଣକ୍ୟପୁର ଆପଣଙ୍କୁ ସାଦର ସ୍ୱାଗତ ଜଣାଉଛି। ଆପଣଙ୍କୁ ଭଗବାନଙ୍କ ଚରଣାବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ଆ ପୂର୍ବରୁ ଆମେ ଶୁଣିଥିଲେ ଭଗବାନଙ୍କର ସେ ଦିବ୍ୟ ନାମ। ପ୍ରଭୁ ଆସି ଅଯୋଧ୍ୟା ନଗରୀ ଅବଧପୁରୀ ରାଜା ଦଶରଥ ମା କୌଶଲ୍ୟାଙ୍କ କୂଳ ମଣ୍ଡନ କରିଛନ୍ତି। ପ୍ରଭୁ ଆନନ୍ଦ କନ୍ଦ, ସବୁ ଶୋଭାର ଭଣ୍ଡାର, ସବୁ ଆନନ୍ଦର ଭଣ୍ଡାର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଆଜି ବାତ୍ସଲ୍ୟ ମମତାରେ ରହିଯାଇଛନ୍ତି। ମାଆଙ୍କ କୋଳରେ ବାତ୍ସଲ୍ୟ ମମତାରେ ସିଏ ଆନନ୍ଦ ବିଭୋର ହେଇଯାଉଛନ୍ତି। ମାଆର ସ୍ନେହ, ମାଆର ମମତା, ମାଆର ଯେଉଁ ସୁନ୍ଦର ଭାବନା ପ୍ରଭୁଙ୍କୁ ଆଜି ଆନନ୍ଦ ଗଦଗଦ କରିଦେଇଛି, ମାଆଙ୍କୁ କରିଦେଇଛି ଏବେ ଆନନ୍ଦ। କା ମା କୋଳ ଆଜି ପୁରି ଯାଇଛି। ମା ସଦାବେଳେ ସମସ୍ତେ ଚାହାନ୍ତି, ସବୁ ମାଆମାନେ ଚାହାନ୍ତି, ପିତାମାନେ ଚାହାନ୍ତି ଯେ ତା ଘରେ ଗୋଟେ ସନ୍ତାନ ଆସୁ। ଆଜି ପ୍ରଭୁଙ୍କ ସେଇ ନଗରୀରେ, ଅଯୋଧ୍ୟା ନଗରୀରେ ଆଜି ସନ୍ତାନ ଆସିଯାଇଛନ୍ତି। ସେ ଖାଲି ଜଣଙ୍କର ସନ୍ତାନ ନୁହନ୍ତି ତ, ଏମିତି ଦେଖାଯାଉଛି ଯେ ରାଜା ଦଶରଥ ମା କୌଶଲ୍ୟାଙ୍କର ସନ୍ତାନ ବୋଲି ନାହିଁ, ସେ ସମସ୍ତଙ୍କର ସେଇ ପୁତ୍ର ହେଇଯାଇଛନ୍ତି, ଅଯୋଧ୍ୟା ନଗରର ପୁତ୍ର ହେଇଯାଇଛନ୍ତି, ସାରା ଜଗତର ପୁତ୍ର ହେଇଯାଇଛନ୍ତି। ସମସ୍ତେ ମାଆମାନେ ଚାହିଁ ବସିଛନ୍ତି ପ୍ରଭୁଙ୍କୁ ଟିକେ ଦେଖିବେ ବୋଲି, କୋଳେଇ ଦେବେ ବୋଲି, କୋଳରେ ପଣତ କାନିରେ ଘୋଡ଼େଇ ଦେବେ ବୋଲି। କାଳେ କିଏ ଦୃଷ୍ଟି ଲାଗିଯିବ କି? ମାଆମାନେ ଯେଭଳି କି ତାଙ୍କର ପୁଅମାନଙ୍କର, ସନ୍ତାନମାନଙ୍କର ମସ୍ତକରେ ଗୋଟେ କଳା ଟୋପା ପିନ୍ଧି ଦିଅନ୍ତି ଯେ କାହାର ନଜର ନ ଲାଗିବା ପାଇଁ, କାହା ଦୃଷ୍ଟି ନ ଲାଗିବା ପାଇଁ। ତେଣୁକରି ମା ଆଜି ଆନନ୍ଦରେ ପ୍ରଭୁଙ୍କର ସେଇ ମସ୍ତକରେ ଆଜି ଲଲାଟରେ କଳା ଟିପା ଦେଇ ଦେଉଛନ୍ତି, କାହା ଦୃଷ୍ଟି ନ ଲାଗୁ ବୋଲି। ଆସନ୍ତୁ ସେ ପ୍ରଭୁଙ୍କର ସେ ଆରମ୍ଭ ଆପରେ କ'ଣ ହୋଇଛି ଜାଣିବା। ପ୍ରଭୁଙ୍କର ସେଇ ଦିବ୍ୟ ନାମକୁ ଟିକେ ସ୍ମରଣ କରିଦେବା, ତାପରେ ଆରମ୍ଭ କରିବା ସେଇ ପବିତ୍ର ଗୋସ୍ୱାମୀ ତୁଳସୀ ଦାସ ସହିତ ଶ୍ରୀରାମଚରିତ ମାନସ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ସୁନ୍ଦର ବିଗ୍ରହ ମେଘ ଶ୍ୟାମ, ସୁନ୍ଦର ବିଗ୍ରହ ମେଘ ଶ୍ୟାମ, ଗଙ୍ଗା ତୁଳସୀ ଶାଳିଗ୍ରାମ, ଗଙ୍ଗା ତୁଳସୀ ଶାଳିଗ୍ରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଏସବୁ ଲେଖିଛନ୍ତି ପଣ୍ଡିତ ଲକ୍ଷ୍ମଣାଚାର୍ଯ୍ୟ ଲେଖିଛନ୍ତି। ଆମେ ଏହା ପୂର୍ବରୁ ଅନେକ କିଛି ଶୁଣିଥିବା ସେଇ ପ୍ରଭୁଙ୍କର ସେଇ ରାମ ଭଜନ ଆମେ ବହୁତ ଦେଖିଥିବା, କୌଣସି ଅଫିସ କାର୍ଯ୍ୟାଳୟ ମାନଙ୍କରେ, ସ୍କୁଲ ମାନଙ୍କରେ ଆମେ ଅନେକ ଅନ୍ୟ ପ୍ରକାର କହିଥିବେ, କିନ୍ତୁ ଏ ପ୍ରକୃତରେ ଏହା ହିଁ ରାମଙ୍କର ଭଜନ, ଭଗବାନ ପ୍ରଭୁଙ୍କର ସେ ରାମଙ୍କ ଭଜନ ପଣ୍ଡିତ ଲକ୍ଷ୍ମଣାଚାର୍ଯ୍ୟ ବହୁତ ପୂର୍ବରୁ ଲେଖି ଦେଇଛନ୍ତି। ଏବେ ଆମେ ଏଇସବୁ ପରିବର୍ତ୍ତନ କରିଦେଇଛନ୍ତି ଅନେକ ପ୍ରକାରରେ। ଆପଣମାନେ ଜାଣିଥିବେ, କିଛି ମୋର କହିବା ବି ଆବଶ୍ୟକତା ନାହିଁ ବୋଲି ଭାବୁଛି। ଆସନ୍ତୁ ଶୁଣିବା ସେ ପ୍ରଭୁଙ୍କର କ'ଣ ଆପରେ ରହିଛନ୍ତି। ଏଇ ବିଧି ଶିଶୁ ବିନୋଦ ପ୍ରଭୁ କିନ୍ନା, ସକଳ ନରଘର ବାସନ୍ୟ ସୁଖ ଦିନ୍ନା। ଲେ ଉଛଗ କବହଁ ହଲରାବେ, କବହଁ ପାଲନ ଘାଲି ସୁଲାବେ। ଏପରି ଭାବରେ ପ୍ରଭୁ ଶ୍ରୀରାମ ବାଳକ୍ରୀଡ଼ା କଲେ ଓ ସମସ୍ତ ନଗରବାସୀଙ୍କୁ ସୁଖ ଦେଲେ। ମାତା କୌଶଲ୍ୟା ତାଙ୍କୁ କେତେବେଳେ କୋଳରେ ଧରି ହଲାଉଛନ୍ତି ତ କେତେବେଳେ ଦୋଳିରେ ଝୁଲାଇ ଦେଇ ଶୁଆଇ ଦେଇ ଝୁଲାଉଥାନ୍ତି। ପ୍ରେମ ମଗନ କୌଶଲ୍ୟା ନିଶିଦିନ ଯାତନ ଜାନ, ସୁତ ସନେହ ବଶ ମାତା ବାଲ ଚରିତ କର ଗାନ। ଅର୍ଥାତ୍ ମା କୌଶଲ୍ୟା ପ୍ରେମରେ ମଗ୍ନ ଥିବାରୁ କେତେବେଳେ ଦିନ ଯାଇ କେତେବେଳେ ରାତି ଆସେ ଜାଣିପାରୁନଥାନ୍ତି। ପୁତ୍ରର ସ୍ନେହବଶ ହୋଇ ସେ ତାର ବାଳ ଚରିତ ଗାଉଥାନ୍ତି। କାହିଁକି ନା ଆନନ୍ଦକନ୍ଦ ଭଗବାନ ଯେ ବୈକୁଣ୍ଠବାସୀ, ବୈକୁଣ୍ଠ ନିବାସୀ, ତେଣୁ ସେଇ ଭଗବାନ ଯେତେବେଳେ ଆସିଛନ୍ତି ବୈକୁଣ୍ଠପୁରରେ କେତେବେଳେ ରାତି କେତେବେଳେ ଦିନ ସଦାବେଳେ ସମାନ ଥାଏ। କେଠି ସେଠି ସୂର୍ଯ୍ୟ ପ୍ରବେଶ କରିପାରନ୍ତି ନାହିଁ, କାହିଁକିନା ପ୍ରଭୁ ତ ନିଜେ ହିଁ ସେଇ ସୂର୍ଯ୍ୟଙ୍କୁ ଗଠନ କରିଛନ୍ତି। ତେଣୁ ପ୍ରଭୁ ପାଖକୁ ଯିବ କେତେବେଳେ? ତେଣୁ ପ୍ରଭୁଙ୍କ ପାଖରେ ବୈକୁଣ୍ଠପୁରରେ କେହି ଦୃଶ୍ୟମାନ ହୁଅନ୍ତି ନାହିଁ। ପ୍ରଭୁ ନିଜେ ହିଁ ସବୁର ସୃଷ୍ଟିକର୍ତ୍ତା। ସେଇଭଳି ପ୍ରଭୁ ଯେତେବେଳେ ଆସିଛନ୍ତି, ତେଣୁ ମା କୌଶଲ୍ୟାଙ୍କ ମନରେ କେତେବେଳେ ଦିନ ସରିଯାଉଛି, କେତେବେଳେ ରାତି ଆସି ପହଞ୍ଚୁଛି, ସେ ସେଥିପାଇଁ ଜାଣିପାରୁନାହାନ୍ତି। କାହିଁକି ନା ପ୍ରଭୁଙ୍କର ଆନନ୍ଦ, ପ୍ରଭୁଙ୍କ ମନ ସହିତ ମନ ମିଳିତ ହେଇଯାଇଛି, ଶରୀର ସହିତ ଶରୀର ମିଳିତ ହେଇଯାଇଛି, ମମତା ସହିତ ମମତା ମିଳିତ ହେଇଯାଇଛି, ସ୍ନେହ ସହିତ ସ୍ନେହର ଆଲିଙ୍ଗନ ହେଇଯାଇଛି, ହୃଦୟ ସହିତ ହୃଦୟ ଆଲିଙ୍ଗନ ହେଇଯାଇଛି। ସେତେବେଳେ ଏକାକାର ଯେତେବେଳେ ହେଇଯାଇଛି, କେତେବେଳେ ଜଣାପଡ଼ୁନାହିଁ ଦିନ କେତେବେଳେ ଆସିଲା, କେତେବେଳେ ସନ୍ଧ୍ୟା ଆସିଗଲା, କେତେବେଳେ ରାତି ଆସିଗଲା, କେତେବେଳେ କ'ଣ ମୁହୂର୍ତ୍ତ ଆସିଯାଇଛି, କିନ୍ତୁ ମା ଜାଣିପାରୁନାହାନ୍ତି। କାହିଁକିନା ସବୁ ସମାନ ହେଇଯାଇଛି। କାହିଁକି ଯେଉଁଠି ଆନନ୍ଦର ଶେଷ ନାହିଁ, ଅନନ୍ତ ଆନନ୍ଦ, ତେଣୁ ସେତେବେଳେ ସରିବ କେଉଁଠି ବନ୍ଧୁ? କେତେବେଳେ ସରିବ ନାହିଁ, କେତେବେଳେ ସରିନାହିଁ, ବରଂ ବୃଦ୍ଧି ହେଇଯାଉଛି, ଆନନ୍ଦ ବଢ଼ି ବଢ଼ି ଯାଉଛି। ଏ ହେଉଛି ପ୍ରଭୁଙ୍କର ମାୟା, ପ୍ରଭୁଙ୍କ ଆନନ୍ଦ କନ୍ଦର ଏକ ଅଂଶ। ଏକ ବାର ଜନନୀ ଅନ୍ନ ବାଏ କରି ସିଙ୍ଗାର ପଲନା ପୁଢ଼ାଏ, ନିଜ କୁଲ ଇଷ୍ଟଦେବ ଭଗବାନା ପୂଜା ହେତୁ କିନ୍ନ ଆସାନ। ଅର୍ଥାତ୍ ଦିନକର କଥା, ମା ଶ୍ରୀରାମଙ୍କୁ ଗାଧୋଇ ଦେଇ ବେଶଭୂଷା କରାଇ ଦୋଳିରେ ଶୁଆଇ ଦେଲେ ଏବଂ କୁଳର ଇଷ୍ଟଦେବଙ୍କୁ ପୂଜା କରିବେ ବୋଲି ନିଜେ ଗାଧୋଇବାକୁ ଚାଲିଗଲେ। କରି ପୂଜା ନୈବେଦ୍ୟ ବଢ଼ା ଚଢ଼ାବା, ଆପୁ ଗଇ ହଁ ପାକ ବନାବା, ବହୁରି ମାତୁ ତହାବା ଚଲି I ଭୋଜନ କରତ ଦେଖ ସୁତ ଯାଇ। ଅର୍ଥାତ୍ ଗାଧୋଇବା ପରେ ଇଷ୍ଟପୂଜା ସାରି ନୈବେଦ୍ୟ ବାଢ଼ିଦେଲେ ଓ ରୋଷେଇ ଘରକୁ ଗଲେ। କିଏ ଗଲେ? ମା କୌଶଲ୍ୟା ଗଲେ। ମା ରୋଷେଇ ଘରୁ ପୂଜା ଘରକୁ ଫେରି ଆସି ଦେଖନ୍ତ ପୁଅ ବସି ଇଷ୍ଟଦେବଙ୍କ ପାଇଁ ବଢ଼ାଯାଇଥିବା ନୈବେଦ୍ୟ ଖାଉଛି। ଗେଇ ଜନନୀ ଶିଶୁ ପହିଁ ଭୟଭୀତା, ଦେଖା ବାଲ ତହାଁ ପୁନି ସୂତା, ବହୁରି I ଦେଖା ସୁତ ଶୋଇ, ହୃଦୟ କମ୍ପ ମନ ଧୀର ନ ହୋଇ। ଅର୍ଥାତ୍ ଦୋଳିରେ ଶୋଇଥିବା ପୁଅକୁ ଏଠାରେ ଆଣି କିଏ ବସାଇଲା ବୋଲି ମା ଡରିଯାଇ ଦୋଳି ପାଖକୁ ଯାଇ ଦେଖନ୍ତ ପୁଅ ଦୋଳିରେ ଶୋଇଛି। ପୁଣି ସେଠାରୁ ଆସି ପୂଜା କରି ଦେଖନ୍ତ ପୁଅ ସେଠାରେ ବସି ଖାଉଛି। ଘଟଣା ଦେଖି ତାଙ୍କ ଛାତି ଥରିଲା, ସେ ଆଉ ଧୈର୍ଯ୍ୟ ଧରିପାରିଲେ ନାହିଁ। କାହିଁକି ନା ଯେତେବେଳେ ପ୍ରଭୁ ବିରାଜମାନ କରିଥିଲେ, ଆସିବା ପରେ ମାଆଙ୍କୁ ଚତୁର୍ଦ୍ଧା ମୂର୍ତ୍ତି ଦେଖେଇଥିଲେ, କହିଲେ ମୁଁ ହିଁ ତୁମର ପୁଅ ହେଇ ଜନ୍ମ ନେବି। ତାପରେ ମା କହିଥିଲେ, ମା କୌଶଲ୍ୟା କହିଥିଲେ, ଏ ଚତୁର୍ଭୁଜ ଯେଉଁ ରୂପ ଅତି ସୁନ୍ଦର ରୂପ ହେଲେ ବି କ'ଣ ହେଲା, କିନ୍ତୁ ମୁଁ ତ ମୋ ପୁତ୍ର ଭାବେ ଚାହେଁ, ମୋ କୋଳମନ ଶିଶୁ ହେବା ପାଇଁ ଚାହେଁ, ଶିଶୁକୁ ମୁଁ କୋଳରେ ନେବା ପାଇଁ ଚାହେଁ, ଶିଶୁ ରୂପ ହେଇଯାଅ। ତ ମାଆଙ୍କ ମନକୁ ମା ଜାଣିଥିଲେ ସେ ଭଗବାନ ବୋଲି, ସେ ଆନନ୍ଦ କନ୍ଦ ବୋଲି ଜାଣିଥିଲେ, କିନ୍ତୁ ଭଗବାନଙ୍କର ମାୟାରେ ମା ମନ ଭୁଲି ଯାଇଛି ଯେ ସେ ଭଗବାନ ବୋଲି ଆଉ ମନେ ନାହିଁ। କାହିଁକିନା ମା କାହିଁକି ନା ପ୍ରଭୁ ଜାଣିଛନ୍ତି ମୁଁ ଯଦି ଭଗବାନ କହିଦେବି, ଭଗବାନ ଯଦି ମନ ଭିତରେ ସଦାବେଳେ ରହିବ, ତାହେଲେ ମୁଁ ଯେଉଁ ମମତା ପାଇବା କଥା, ପୁତ୍ର ସ୍ନେହ ପାଇବା କଥା, ସ୍ନେହ ଆଉ ପାଇପାରିବେ ନାହିଁ। ତେଣୁ ମାଆର ମନକୁ ମା ଭିତରେ ରଖିଦେଇଛନ୍ତି। ତେଣୁ ସେ ଜାଣିଛନ୍ତି କିଏ ଭଗବାନ ବୋଲି, ଭଗବାନ ଭୁଲି ଯାଇଛନ୍ତି, ମା ପ୍ରଭୁ ଭୁଲେଇ ଦେଇଛନ୍ତି ଯେ ଭୁଲେଇ ଦେଲା ଫଳରେ ପୁତ୍ର ସ୍ନେହ ପାଇବେ ବୋଲି। ତେଣୁକରି ଦେଖିଲେ ମା କୌଶଲ୍ୟା ଦେଖୁଛନ୍ତି ଯେ ଗାଧୋଇବାକୁ ପ୍ରଭୁଙ୍କୁ ତାଙ୍କର ବେଶଭୂଷା ସରିଦେଇକି ଗାଧୋଇବା ପାଇଁ ଗଲେ, ସ୍ନାନ କରିବା ପାଇଁ ଗଲା ପରେ ଆସି ଦେଖିଲେ ତ ପୂଜା ସାରିଲେ, ପୂଜା ପାଇଁ ଯେଉଁ ପ୍ରସାଦ ଦେବା କଥା ପ୍ରସାଦ ଦେଇ ଦେଖନ୍ତି ପ୍ରଭୁ ଆସି ସେଠି ଖାଉଛନ୍ତି। ଦେଖୁଛନ୍ତି ଦୋଳିରେ, ସେ ଦୋଳିରେ ଯିଏ ଅଛନ୍ତି ସେ ପୁଣି ପୂଜା ଘରେ ବି ସେ ଅଛନ୍ତି। ଭାବିପାରୁଛନ୍ତି ଏଇଟା ପ୍ରକୃତରେ କିଏ, କ'ଣ ମୁଁ ଭୁଲ ଦେଖୁଛି କି, ମନ ଭିତରେ ଭ୍ରମ ସୃଷ୍ଟି ହେଇଯାଇଛି କି?
ତେଣୁ ମନ ଭିତରେ ଭୟ ଓ ଭ୍ରମ ଆଉ ମନ ଭିତରେ ସ୍ନେହ ବି ରହିଛି। ଇହା ଉହା ଦୁହିଁ ବାଳକ ଦେଖା, ମତି ଭ୍ରମ ମୋର କି ଆନ ବିଶେଷ। ଦେଖି ରାମ ଜନନୀ ଅକୁଲାନି, ପ୍ରଭୁ ହଞ୍ଚି ଦୀର୍ଣ୍ଣ ମଧୁର ମସୁକାନି। ଅର୍ଥାତ୍ ସେ ମନେ ମନେ ଭାବିଲେ, ମୁଁ ଏଠାରେ ଓ ସେଠାରେ ଦୁଇଟି ସ୍ଥାନରେ ପୁଅକୁ ଦେଖିଲି, ଏହା ମୋର ବୁଦ୍ଧିଭ୍ରମ ହୋଇଯାଇଛି କି ନା ଏଥିରେ ଅନ୍ୟ କିଛି ବିଶେଷ କାରଣ ରହିଛି? ମାଙ୍କର ଏ ବ୍ୟସ୍ତତା ଦେଖି ପ୍ରଭୁ ଶ୍ରୀରାମ ମଧୁର ଭାବରେ ଟିକେ ମୁରୁକି ହସିଦେଲେ। କ'ଣ ହସିଲେ ଦେଖିବା। ଦେଖ ରାବା ମାତ ହିଁ ନିଜ ଅଦ୍ଭୁତ ରୂପ ଅଖଣ୍ଡ, ରୋମ ରୋମ ପ୍ରତି ଲାଗେ କୋଟି କୋଟି ବ୍ରହ୍ମାଣ୍ଡ। ଅର୍ଥାତ୍ ପୁଣି ସେ ମାଆଙ୍କୁ ନିଜର ଅଖଣ୍ଡ ଅଦ୍ଭୁତ ରୂପ ଦେଖାଇଲେ। ସେ ରୂପର ପ୍ରତିଟି ରୋମରେ କୋଟି କୋଟି ବ୍ରହ୍ମାଣ୍ଡ ବିରାଜମାନ ଥାଏ। ଅଗଣିତ ରବି ଶଶି ଶିବ ଚତୁରାନନ, ବହୁଗିରି ସରିତ ସିନ୍ଧୁ ମହି କାନନ। କାଳ କର୍ମ ଗୁଣ ଜ୍ଞାନ ସ୍ୱଭାବ, ସৌ ଦେଖା ଯୋ ସୁନା ନ କାଉ। ଅର୍ଥାତ୍ ସେହି ରୂପରେ ସେ ଅଗଣିତ ସୂର୍ଯ୍ୟ, ଚନ୍ଦ୍ର, ଶିବ, ବ୍ରହ୍ମା, ବହୁ ପର୍ବତ, ନଦୀ, ସମୁଦ୍ର, ପୃଥିବୀ, ବନ, କାଳ, କର୍ମ, ଗୁଣ ଓ ଜ୍ଞାନ ଓ ସ୍ୱଭାବ ଦେଖିବାକୁ ପାଇଲେ। ପୁଣି ଏପରି ପଦାର୍ଥମାନ ଦେଖିବାକୁ ପାଇଲେ ଯାହା ସେ କେବେ ବି ଶୁଣିନଥିଲେ କି ଦେଖି ବି ନଥିଲେ। ଦେଖି ମାୟା ସବ ବିଧି ଗାଢ଼ି, ଅତି ସଭିତ ଜୋରେ କର ଢାଡ଼ି। ଦେଖା ଜୀବ ନଚାବଇ ଯାହି, ଦେଖି ଭଗତି ଯୋ ଛୋରଇ ତାହି। ଅର୍ଥାତ୍ ସେ ଦେଖିଲେ ସକଳ ପ୍ରକାରେ ବଳବତୀ ମାୟା ମଧ୍ୟ ତାଙ୍କ ବା ଭଗବାନଙ୍କ ସମ୍ମୁଖରେ ଅତ୍ୟନ୍ତ ଭୟଭୀତ ହୋଇ କରପତ ଯୋଡ଼ି ଛିଡ଼ା ହୋଇଛି। ଯେଉଁ ଜୀବକୁ ମାୟା ନଚାଏ, ସେ ସେହି ଜୀବକୁ ଦେଖିଲେ ଏବଂ ସେହି ଜୀବକୁ ମାୟା କବଳରୁ ମୁକ୍ତ କରୁଥିବା ଭକ୍ତିକୁ ଦେଖିଲେ। ତନ ପୁଲକିତ ମୁଖ ବଚନ ନ ଆବା, ନୟନ ମୁଦି ଚରଣ ନେଇ ଶିର ନ ଆବା। ବିଷମୟବନ୍ତ ଦେଖି ମହତାରୀ, ଭये ବହୁରି ଶିଶୁ ରୂପ ଖରାରୀ। ଅର୍ଥାତ୍ ଏସବୁ ଦେଖି ମା କୌଶଲ୍ୟାଙ୍କ ସ୍ୱର ପୁଲକିତ ହୋଇଗଲା, ମୁଖରୁ ବଚନ ବାହାରିଲା ନାହିଁ। ତେଣୁ ସେ ଆଖି ବୁଜି ଦେଇ ଶ୍ରୀରାମଙ୍କ ଚରଣରେ ନତମସ୍ତକ ହୋଇଗଲେ। ମାତା ଏପରି ଆଶ୍ଚର୍ଯ୍ୟ ହୋଇଥିବା ଦେଖି ଖର ଅସୁରର ଶତ୍ରୁ ଶ୍ରୀରାମ ପୁନର୍ବାର ବାଳକ ରୂପ ହୋଇଗଲେ। କାହିଁକି ଦେଖିଲେ, ମା ଯଦି ମୋ ରୂପକୁ ଦେଖିଦେବେ, ମୋ ରୂପକୁ ଜାଣିଦେବେ, ମୁଁ ମା ତ ଆନନ୍ଦିତ ହେଇଗଲେ, ମୁଁ ଭଗବାନ ବୋଲି ଜାଣି ଦେଉଛନ୍ତି, ଜାଣିପାରିଲେ। କାହିଁ ମାଆକୁ କୃପା କଲେ ପ୍ରଭୁ, ଦୟା କଲେ ପ୍ରଭୁ ଯେ ହେ ମା, ମୁଁ ହିଁ ତ ସବୁକିଛି, ମୁଁ ହିଁ ଅନନ୍ତ ବ୍ରହ୍ମାଣ୍ଡ ନାୟକ, ମୋର ରୋମରେ ଗୋଟି ଗୋଟି ବ୍ରହ୍ମାଣ୍ଡ ଅଛନ୍ତି, ତ ମୁଁ ସବୁ ଜାଗାରେ ଅଛି। ତୁମେ ଯାହାକୁ ପୂଜା କରୁଛ ସେ ହିଁ ତ ମୁଁ, ତୁମେ ମୋତେ ଯେଉଁ କୋଳରେ ବସେଇ ଦେଇଛ ସେ ହିଁ ତ ମୁଁ, ଯେଉଁ ଝୁଲଣାରେ ଝୁଲେଇ ଦେଉଛ ସେ ହିଁ ତ ମୁଁ, ମୋତେ ଯେଉଁ ଗାଧୋଇ ଦେଉଛ ସେ ହିଁ ତ ମୁଁ, ମୋତେ ଯେଉଁ ବେଶଭୂଷା କରିଦେଉଛ ସେ ହିଁ ତ ମୁଁ, ଆଉ କିଏ ନାହିଁ। ମୋତେ ହାତରେ ସାରି ଦେଉଛ, ମୋତେ ହାତରେ ଖୁଆଇ ଦେଉଛ, ସେ ହିଁ ତ ମୁଁ, ମୁଁ ହିଁ ତ ବ୍ରହ୍ମାଣ୍ଡର ନାୟକ, ମୁଁ ହିଁ ତ ସେଇ ଭଗବାନ ହିଁ ଅନନ୍ତ ବ୍ରହ୍ମାଣ୍ଡରେ ଯାଇ ସମସ୍ତଙ୍କୁ ମାୟାରେ ନଚାଏ, ମାୟାକୁ ନଚାଏ, ମାୟାରେ ନଚାଏ, ମାୟାକୁ ବି ନଚାଏ, କାଳକୁ ନଚାଏ, ସେ ହିଁ ତ ମୁଁ। ତେଣୁ ଭଗବାନ ସେଇଠି କହିଛନ୍ତି ଯେ ମୋ ଛଡ଼ା ଆଉ କେହି ନାହିଁ। ତେଣୁ ମାଆଙ୍କର ଏ ସେ ଭାବନାକୁ ମାଆର ମନ ତ ଆନନ୍ଦିତ ହେଇଯାଇଛନ୍ତି, ପୁଲକିତ ହେଇଯାଇଛି ମନ, ମନ ଆଜି କେତେ ଉଚ୍ଚକୁ ପଳେଇ ଯାଇଛି। ତେଣୁ ମନକୁ ଭୁଲେଇବା ପାଇଁ ପ୍ରଭୁ ପୁଣି ଶିଶୁ ରୂପ ନେଇଯାଇଛନ୍ତି। ଅସ୍ତୁତି କରି ନ ଯାଇ ଭୟମାନା, ଜଗତ ପିତା ମେ ସୁତ କରି ଜାନା। ହରି ଜନନୀ ବହୁ ବିଧି ସମୁଯାଇ, ଇହ ଜନି କତହୁଁ କହସି ଶୁଣୁ ମାଇ। ଆମେ ଶୁଣିବା ପୁଣି ଆଉଥରେ ଟିକେ, କାହିଁକିନା ପ୍ରଭୁଙ୍କର ସେଇ ନାମ, ପ୍ରଭୁଙ୍କର ସେଇ ରାମ ନାମର ଯେଉଁ ଅଖଣ୍ଡ ଆନନ୍ଦ, ସେ ଆଉ କେଉଁଥିରେ ଆନନ୍ଦ ନାହିଁ, କେଉଁଠି ମିଳିବ ନାହିଁ। କାହିଁକି ସେ ସରିନାହିଁ ଯିଏ ଆନନ୍ଦ। ପ୍ରଭୁ ଯେତେବେଳେ ଆପଣମାନଙ୍କ ସହିତ ଆପଣମାନଙ୍କୁ କହିବାକୁ ମୋତେ ନିର୍ଦ୍ଦେଶ ଦେଇଛନ୍ତି, ମା ଆଜି ମୋତେ କହିଛନ୍ତି, ପୁଅରେ ତୁ ଶ୍ରୀରାମଚରିତ ମାନସ ସମସ୍ତଙ୍କ ପାଖକୁ ଜଣା ପଠାଅ, ସମସ୍ତେ ଶୁଣିବେ। ଆପଣ ଜଣେ ଶୁଣୁଛନ୍ତି, ଦୁଇ ଜଣ ଶୁଣୁଛନ୍ତି, ସେଥିରେ ମୋର କିଛି କହିବାର ନାହିଁ ନା। ଆପଣ କେବେ କହିନାହିଁ ଯେ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ। ଏଇଟା ମୋର ଜବରଦସ୍ତ କରିବାର କୌଣସି କାରଣ ନାହିଁ ନା ମୋ ସେ ଇଚ୍ଛା ବି ନାହିଁ। କାରଣ ମୁଁ ଚାହେଁ ମୋ ମନ ଭିତରେ ଭାବନା ଆପଣଙ୍କ ପାଖକୁ ଉଦ୍ରେକ କରିବା ପାଇଁ ଏ ପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ। ମୁଁ ତ କିଏ, ମୁଁ ତ କିଛି ନୁହଁ, ଏ ଅଧମ ଦାସାନୁଦାସ ଅକିଞ୍ଚନ ଆପଣଙ୍କ ଚରଣାରବିନ୍ଦରେ ଟିକେ ମନ ଦେବା ପାଇଁ ଚାହୁଁଛି, ଆପଣମାନଙ୍କ ପାଖରେ ଟିକେ ଶିଖିବାକୁ ଚାହୁଁଛି। ଆପଣମାନେ ତ କେହି କମେଣ୍ଟ କରନ୍ତି ନାହିଁ, କିଛି କିଛି କଥା ନାହିଁ, ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରିଥାଏ। ତେଣୁ ମୋର କିଛି କହିବାର କିଛି ନାହିଁ।
ଆପଣମାନେ ଭଲରେ ରୁହନ୍ତୁ, ଭଲ କରନ୍ତୁ, ଭଲ ହୁଅନ୍ତୁ। ଏତିକି କହିବି ଯେ ପ୍ରଭୁଙ୍କ ଚରଣାରବିନ୍ଦରେ ମନ ଦିଅନ୍ତୁ। ପ୍ରଭୁଙ୍କ ଚରଣା ଛଡ଼ା ମନ, ପ୍ରଭୁଙ୍କ ଚରଣା ଛଡ଼ା ଆଉ କାହାର ମନ ଦେବା ତ ଆମେ ଆବଶ୍ୟକତା ରହିଛି, କିନ୍ତୁ ଏଥିରେ ଯେଉଁ ଆବଶ୍ୟକତା ରହିଛି ଆଉ କୌଣସିଥିରେ ନାହିଁ। ଏଠି ଆମେ ଶୁଣିବା, ଅସ୍ତୁତି କରିନ ଯାଇ ଭୟ ମାନା, ଜଗତ ପିତା ଆମେ ସୂତ କର ଜାନା, ସୂତ କରି ଜାନା, ହରି ଜନନୀ ବହୁ ବିଧି ସମୁଜାଇ, ଇହ ଜନି କତହୁ କହସି ସୁନୁ ମାଇ। ଅର୍ଥାତ୍ ମା ସ୍ତୁତି କରିପାରୁନଥାନ୍ତି, କାହିଁକିନା ମନ ଯେତେବେଳେ ଆନନ୍ଦ ହେଇଯାଇଥାଏ, ମନ ଯେତେବେଳେ ପୁଲକିତ ହେଇଯାଇଥାଏ, ପାଟିରୁ ସ୍ପଷ୍ଟ ବାରି ହୁଏ ନାହିଁ, ପାଟିରୁ କଥା ବାହାରେ ନାହିଁ। ଆମେ କେତେ କେତେ ଦେଖିଛେ, କେତେବେଳେ କେତେ ଦେଖିଛେ, ଯେତେବେଳେ ଭୟ ହେଇଯାଇଥାଏ ସେତେବେଳେ ପାଟିରୁ କଥା ବାହାରେ ନାହିଁ। ଯେତେବେଳେ ମନ ଆନନ୍ଦ ଅଧିକ ହେଇଯାଇଥାଏ ସେତେବେଳେ ମନ ପାଟିରୁ କଥା ବାହାରେ ନାହିଁ। ଏଇ ହିଁ ଦେଖିଛନ୍ତି ଆପଣ ବି ଆମ ଅନୁଭବ କରିପାରୁଥିବେ କେତେ ସମୟ କେଉଁ ସମୟରେ ଭିତରେ। ତେଣୁ ମାଆର ଯେଉଁ ମା କୌଶଲ୍ୟା ସ୍ତୁତି କରିପାରୁନଥାନ୍ତି, ଦେଖୁଛନ୍ତି କିଏ ପ୍ରକୃତରେ କ'ଣ, ସେ ଜଗତ ପିତା ପରମାତ୍ମାଙ୍କୁ ପୁତ୍ର ଜ୍ଞାନ କରୁଛନ୍ତି ବୋଲି ଭାବି ଡରିଗଲେ। ଶ୍ରୀହରି ମାଆଙ୍କୁ ବହୁ ପ୍ରକାର ବୁଝାଇଲେ ଏବଂ କହିଲେ, ଶୁଣ ମା, ଏକଥା କାହାକୁ କହିବ ନାହିଁ। ବାର ବାର କୌଶଲ୍ୟା ବିନୟ କର କର ଜୋରି, ଅବଜନି କବହୁଁ ବ୍ୟାପେ ପ୍ରଭୁ ମୋହି ମାୟା ତୋରି। ଅର୍ଥାତ୍ କୌଶଲ୍ୟା କରପତ୍ର ଯୋଡ଼ି ବାରମ୍ବାର ବିନୟ କଲେ, ହେ ପ୍ରଭୁ, ହେ ଦୟାସାଗର ପିତାବାସ, ହେ ଅନ୍ତର୍ଯାମୀ, ଆପଣଙ୍କ ମାୟା ମୋତେ ଆଉ କେବେ କେବେ ବି ସ୍ପର୍ଶ ନ କରୁ। ବାଲ ଚରିତ ହରି ବହୁବିଧି କିହ୍ନା, ଅତି ଅନନ୍ତ ଅତି ଅନନ୍ତ ଦାସନ୍ନ କର ଦିହ୍ନା, କଛୁକ କାଲ ବିତେ ସବ ଭାଇ, ବଡ଼େ ଭୟ ପରିଜନ ସୁଖଦାୟୀ। ଅର୍ଥାତ୍ ଭଗବାନ ନାନା ପ୍ରକାର ବାଲ୍ୟଲୀଳା କଲେ ଏବଂ ନିଜର ସେବକମାନଙ୍କୁ ଅତ୍ୟନ୍ତ ଆନନ୍ଦ ଦେଲେ। ଏପରି ଭାବରେ ଦିନ ବିତିଗଲା, ଚାରି ଭାଇ ବଡ଼ ହୋଇଗଲେ ଓ ଆତ୍ମସ୍ୱଜନଙ୍କୁ ସୁଖ ପ୍ରଦାନ କଲେ। ପ୍ରଭୁଙ୍କର ସେ ଦେଖନ୍ତୁ, ପ୍ରଭୁଙ୍କ ତ ଅବତାର ରହିଛି, କିନ୍ତୁ ଅବତାର ଭିତରେ ବାତ୍ସଲ୍ୟ ଯେଉଁ ଅବତାର, ଶିଶୁ ଅବତାର, ସେଥିରେ ଯେଉଁ ଆନନ୍ଦ ରହିଛି, ସମସ୍ତଙ୍କ ଆନନ୍ଦ। ଦେଖନ୍ତୁ, ଏଇ ବି ଆଉ ଗୋଟେ କଥା ଆମେ କହିପାରିବା, ଭୌତିକ ସଂସାରରେ, ଏ ସଂସାର, ଏ ସମାଜରେ, ଆମ ଘର ପରିବାରରେ ଯେଉଁ ପିଲାଟି ଜନ୍ମ ନେଇଥାଏ, ସେ ପିଲା ସମୟରେ ଯେଉଁ ଆନନ୍ଦ ଥାଏ, କାରଣ ଶିଶୁ ଭିତରେ କିଛି ମନ ଭିତରେ କିଛି ନଥାଏ, ସେ ଭଗବାନଙ୍କର ହେଇଯାଇଥାଏ, ଭଗବାନ ହେଇଯାଇଥାଏ। ସେଇଭଳି ମା କ'ଣ କରେ ସେତେବେଳେ ପିଲାକୁ କେତେ କଥା କହେ, କେତେ ନଚାଏ ପ୍ରଭୁଙ୍କୁ, ସେ ଆନନ୍ଦ ତା ହେତୁରୁ ଆନନ୍ଦ ପାଏ ମା। ତେଣୁକରି ପ୍ରଭୁଙ୍କର ସେ ଯେଉଁ ଦିବ୍ୟ ରୂପ, ଯେଉଁ ଶିଶୁ ରୂପ, ସମସ୍ତଙ୍କୁ, ସମସ୍ତ ଜନତାଙ୍କୁ, ମାଆଙ୍କୁ, ଘର ପରିବାରକୁ, ସାରା ଜଗତକୁ ସମସ୍ତଙ୍କୁ ଆନନ୍ଦ କରିଥାଏ। ଯେତେବେଳେ ଶ୍ରୀକୃଷ୍ଣ ଦ୍ୱାରକାପୁରରେ ଜନ୍ମ ଲାଭ କଲେ, ଯେତେବେଳେ ଶ୍ରୀକୃଷ୍ଣ ଗୋପପୁରରେ ଜନ୍ମ ଲାଭ କଲେ, କ୍ଷମା କରିବେ, ଗୋପପୁରରେ ଜନ୍ମ ଲାଭ କଲେ, ଭଗବାନ ଶିବ ଆସି ପହଞ୍ଚିଥିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମା ଯଶୋଦା ଆସି ଦେଖନ୍ତୁ ତ କିଏ ଆସିଛି। ସେ ଦେଖୁଛନ୍ତି ଜଣେ ବାବାଜୀ ଆସିଛନ୍ତି, ଭଗବାନ ଶିବ ଛଦ୍ମବେଶରେ ଆସିଛନ୍ତି, ରୂପ ପରିବର୍ତ୍ତନ କରି ଆସିଛନ୍ତି, କାଳେ ଚିହ୍ନିଦେବ ବୋଲି। ତେଣୁ ସେଠି କହିଛନ୍ତି, ମୁଁ ତ ସବୁଦିନେ ପ୍ରଭୁଙ୍କ ସହିତ କଥା ହେଉଛି, ସଖା ସହିତ କଥା ହେଉଛି, କିନ୍ତୁ ପ୍ରଭୁଙ୍କର ସେଇ ପ୍ରଭୁଙ୍କ ମର୍ତ୍ତ୍ୟଲୋକରେ ଜନ୍ମ ଲାଭ କରିଛନ୍ତି, ସେତେବେଳେ ମୁଁ ଟିକେ ପ୍ରଭୁଙ୍କୁ ଦେଖିବା ପାଇଁ ଆସିଛି ନା, ଆ ପୂର୍ବରୁ ଅଘଟଣ ଘଟିଯାଇଛି ବୋଲି ମା କ'ଣ କହିଛନ୍ତି, ମୁଁ ଦେଖିବିନି କହିଛନ୍ତି। କହିଲେ, ପ୍ରଭୁ ଆପଣ କାହିଁ ମାୟା କରୁଛନ୍ତି, ମାଆଙ୍କ ପାଖରେ କାହିଁ ଦାୟିତ୍ୱ ଦେଇଦେଇଛନ୍ତି ମା ଯଶୋଦାଙ୍କ ପାଖରେ, ତେଣୁକରି ଆପଣ ଟିକେ ଦୟା କରନ୍ତୁ, ମୋତେ ଟିକେ ଆପଣଙ୍କ ଟିକେ ପଦ ଟିକେ ଦେଖାଇ ଦିଅନ୍ତୁ, ଆପଣଙ୍କ ଶ୍ରୀପରକୁ ଟିକେ ମୁଁ ଚାହୁଁଛି, ଆପଣ ଟିକେ ଚାହୁଁଛି, ମନ ଟିକେ କୃତାର୍ଥ ହେଇଯିବ। ପ୍ରଭୁ କୈଳାସ ପର୍ବତରେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମା ଯଶୋଦାଙ୍କ ପାଖକୁ। ତେଣୁ ସେ ତ କଥା, ତ ସେଇ ଯେଉଁ ଶିଶୁ, ସେ ଶିଶୁଙ୍କୁ ଦେଖିବା ପାଇଁ, ଭଗବାନଙ୍କର ବାଳକ ରୂପକୁ, ବାଳକ ରୂପକୁ ଦେଖିବା ପାଇଁ ଆସିଛନ୍ତି। ସେଇଭଳି ଆଜି ପ୍ରଭୁ ଶ୍ରୀରାମ ଅଯୋଧ୍ୟା ନଗରରେ କୌଶଲ୍ୟାଙ୍କ କୋଳମଣ୍ଡନ କରିଛନ୍ତି, ଦଶରଥ ରାଜା ଦଶରଥ କୋଳମଣ୍ଡନ କରିଛନ୍ତି। ଯେତେବେଳେ ଶିଶୁ ରୂପରେ ଜନ୍ମ ଲାଭ କରିଛନ୍ତି, ସେତେବେଳେ କେତେ ଆନନ୍ଦ ହେଇଥିବ, କେତେବେଳେ ଯେ ମନମତା, ମନ କେତେବେଳେ କେତେ ଯେ କେତେ ଉପରକୁ ଶିଖରକୁ ଚାଲି ଯାଇଥିବ, ସେଟା କହିବା ଆମ ଭିତରେ କହିହେବ ନାହିଁ। ତେଣୁକରି ପ୍ରଭୁଙ୍କର ସେ ବାଲ୍ୟଲୀଳା ଅତି ସୁନ୍ଦର ହେଇଥାଏ, ସେଇ ବାଲ୍ୟଲୀଳା ସମସ୍ତଙ୍କୁ ଭଲ ଲାଗିଥାଏ। ଆମର କଥା ଯାହା, ଆମ ପରିବାର କଥା ଯାହା, ତ ସେ ପ୍ରଭୁଙ୍କର ତ ଆମ ପରିବାର ତ ଆମେ ଦେଖିଲେ, ମାନେ ଦିନଚର୍ଯ୍ୟା ଭିତରେ ଦେଖିଲେ, କିନ୍ତୁ ପ୍ରଭୁ ତ ସେ ଭଗବାନ ଆନନ୍ଦ କନ୍ଦ ସେ ତ ତାଙ୍କର କେତେ ଆନନ୍ଦ ହେଇଥିବ ସେଇଟା ସିଏ ହିଁ କହିପାରିବେ, ମା କହିପାରିବେ କୌଶଲ୍ୟା। ଆମେ ଅନୁଭବ କରିପାରୁଛେ, ଆମେ ଅନୁଭବ କରିପାରୁଛେ ଯେ କେତେ ଆନନ୍ଦ ନ ହେଇଥିବ।
ଆମ ପିଲାକୁ ପାଇଲେ ଆମେ ଯେଭଳି ଆନନ୍ଦ ମନ ଭିତରେ ଜାଗ୍ରତ ହୁଏ, ମୋ ପିଲାକୁ ଟିକେ ଖୁଆଇ ଦେଇଥାନ୍ତି କି, ମୋ ପିଲାକୁ ଭୋକ ହେଇଯାଇଥିବ, ମୋ ପିଲା ଟିକେ ଆଜି କ'ଣ ତାତି ଯାଇଛି ଦେହଟା ଟିକେ, ମୋ ପିଲାଟା ଆଜି କ'ଣ ଝୁଣ୍ଟି ଦେଇଛି ଆଜି, ମନ ଭିତରେ ଯଦି ଆମର ଦୁଃଖ ହେଇଥାଏ, ପିଲା ଟିକେ ଆଉଁସି ଦେଲେ, ପିଲା ଟିକେ ଖୁଆଇ ଦେଲେ, ପିଲାଟି ଗାଧେଇ ଦେଲେ ଆମ ଭିତରେ କେତେ ଆନନ୍ଦ ଜାଗ୍ରତ ହୁଏ। ସେହି ତ ଆନନ୍ଦ, ଆଉ ଆନନ୍ଦ କେଉଁଠି ମିଳିଥାଏ? ସେ ହିଁ ତ ଏକାକାର, ହୃଦୟ ସହିତ ଏକାକାର, ମନ ସହିତ ମନର ଏକାକାର, ଏହି ତ ଆନନ୍ଦ ମିଳିଥାଏ। ତେଣୁ ଆମେ ପ୍ରତ୍ୟେକ ଜିନିଷକୁ, ପ୍ରତ୍ୟେକ ପଦାର୍ଥକୁ ଭିତରେ ଭଗବାନଙ୍କୁ ଦେଖିବା ହିଁ ଏଇଟା ଆମ ପକ୍ଷରେ ଅତି ଆନନ୍ଦ ମିଳିବ, ଆଉ କେଉଁଥିରେ ଆନନ୍ଦ ମିଳିବ ନାହିଁ। ଏଠି ପ୍ରଭୁଙ୍କ ବାଳ ରୂପ ଆସ୍ତେ ଆସ୍ତେ ସରିବାକୁ ଯାଉଛି। ପ୍ରଭୁ ଆଜି ଧୀରେ ଧୀରେ ବଡ଼ ହେବାକୁ ଯାଉଛନ୍ତି, ଚାରି ଭାଇ ବଡ଼ ହେବାକୁ ଯାଉଛନ୍ତି, ସମସ୍ତେ ସମସ୍ତଙ୍କର ଲୀଳା ପ୍ରଦାନ କରିଛନ୍ତି। ବାଲ ଚରିତ ହରି ବହୁବିଧ କିହ୍ନା, ଅତି ଆନନ୍ଦ ଦାସନ୍ନ କହ ଦିନ୍ନା, କଛୁକ କାଲ ବିତି ସବ ଭାଇ, ବଡ଼େ ଭୟ ପରିଜନ ସୁଖଦାୟୀ। ଭଗବାନ ନାନା ପ୍ରକାର ବାଲଲୀଳା କଲେ, ନିଜର ସେବକମାନଙ୍କୁ ଅତ୍ୟନ୍ତ ଆନନ୍ଦ ଦେଲେ। ଏପରି ଭାବରେ ଦିନ ବିତିଗଲା, ଚାରି ଭାଇ ବଡ଼ ହୋଇଗଲେ, ଆତ୍ମସ୍ୱଜନଙ୍କୁ ସୁଖ ପ୍ରଦାନ କଲେ। ଚୂଡ଼ାକରଣ କିନ୍ନ ଗୁରୁ ଯାଇ, ବିପନ୍ନ ପୁନି ଦକ୍ଷିଣା ବହୁ ପାଇ, ପରମ ମନୋହର ଚରିତ ପାରା, କରତ ଫିରତ ଚାରି ସୁକୁମାରା। ଅର୍ଥାତ୍ ଗୁରୁ ବଶିଷ୍ଠ ଆସି ସେମାନଙ୍କର ଚୂଡ଼ାକର୍ମ ସଂସ୍କାର କଲେ। ବ୍ରାହ୍ମଣମାନେ ବହୁ ଦକ୍ଷିଣା ପାଇଲେ। ସୁନ୍ଦର ରାଜକୁମାର ଚାରିଜଣ ଅତି ମନୋହର ଅପାର ଲୀଳା କରୁଥାନ୍ତି। ମନକର ବଚନ ଅଗୋଚର ଜୋଇ, ଦଶରଥ ଅଜିର ବିଚର ପ୍ରଭୁ ଶୋଇ, ଭୋଜନ କରତ ବୋଲ ଯବ ରାଜା, ନହିଁ ଆବତ ତଜି ବାଲ ସମାଜା। ଅର୍ଥାତ୍ ଯେଉଁ ପ୍ରଭୁ ମନ, ବଚନ ଓ କର୍ମର ଅଗୋଚର, ସେ ପୁଣି ଦଶରଥଙ୍କ ପ୍ରାଙ୍ଗଣରେ ବିଚରଣ କରୁଥାନ୍ତି। ଖାଇବାର ସମୟ ଅନୁସାରେ ରାଜା ପୁଅଙ୍କୁ ଖାଇବାକୁ ଡାକିଲେ ପ୍ରଭୁ ନିଜର ସାଙ୍ଗମାନଙ୍କୁ ଛାଡ଼ି ଆସୁନଥାନ୍ତି। କୌଶଲ୍ୟା ଯବ ବୋଲ ନ ଯାଇ, ଠୁମୁକୁ ଠୁମୁକୁ ପ୍ରଭୁ ଚଲାଇ ପରାଇ, ନିଗମ ନିୟତି ଶିବ ଅନ୍ତ ନ ପାବା, ତାହି ଧରେ ଜନନୀ ହଠି ଧାବା। ଦେଖନ୍ତୁ କହୁଛନ୍ତି, କୌଶଲ୍ୟା ଯବ ବୋଲ ନ ଯାଇ, ଠୁମୁକୁ ଠୁମୁକୁ ପ୍ରଭୁ ଚଲଇନି ପରାଇ, ନିଗମ ନିୟତି ଶିବ ଅନ୍ତ ନ ପାବା, ତାହିଁ ଧରେ ଜନନୀ ହଠି ହଠି ଧାବା। ଅର୍ଥାତ୍ ପୁଅକୁ ଡାକିବାକୁ କୌଶଲ୍ୟା ଗଲାବେଳେ ପ୍ରଭୁ ଠୁକୁ ଠୁକୁ ହେଇ ଦୌଡ଼ି ପଳାଇ ଯାଉଥାନ୍ତି। ଦେବଗଣ ଯାହାକୁ ନୀତି ନୀତି କହି ନିରୂପଣ କରନ୍ତି, ଶିବ ଯାହାଙ୍କର ଅନ୍ତ ପାଆନ୍ତି ନାହିଁ, ମା ପୁଣି ତାକୁ ଧରିବାକୁ ଧାଉଁଥାନ୍ତି। ଯେତେବେଳେ ପିଲା ଟିକେ ବଡ଼ ହେଇଯାଏ, ମାନେ ଟିକେ ଟିକେ ତଳେ ତଳେ ଯେତେବେଳେ ଆଣ୍ଠୁ ମାଡ଼ିକି ଚାଲୁଥାନ୍ତି, ଯେତେବେଳେ ଟିକେ ଛିଡ଼ା ହେଇଯାଆନ୍ତି, ଛିଡ଼ା ହେଲା ପରେ ଟିକେ ଧୀରେ ଧୀରେ ଚାଲନ୍ତି, ଦୌଡ଼ନ୍ତି, ଆମ ମନ ଭିତରେ କେତେ ଆନନ୍ଦ ଜାଗ୍ରତ ହୁଏ ଯେ ପିଲାକୁ ଡାକେ, ପୁଅ ଟିକେ ଆସିଲୁ ଆସିଲୁ, ପୁଅ ଧୀରେ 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 ପଳେଇଯାଏ। ଆମେ କହୁଛି ଟୁକୁ ଟୁକୁ ହୋଇ ଦୌଡ଼ି ପଳେଇ ଯାଇଥାଏ। ଆମ ଭିତରେ ଆସେ, ମୋ ପିଲା ଟିକେ ଆଜି ବଡ଼ ହେଇଗଲାଣି, ମୋ କଥା ଟିକେ ଶୁଣିଲାଣି, ଏଇଭଳି ସେ ମୋ କଥା ବି ଶୁଣିବ, ମୋର କଥା ମୋର ସେ ମୋତେ ସେ ଆଜି ସେ ଦାୟିତ୍ୱ, ମୁଁ ତାକୁ ଦାୟିତ୍ୱ ଆଜି ମୋ ପିଲାର ଦାୟିତ୍ୱ ନେଉଛି। ମୋ ପିଲା ଖାଇଲା କେତେବେଳେ, ବସିଲା କେତେବେଳେ, ଚାଲୁଛି କେମିତି, ଖାଇ କ'ଣ ଔଷଧ ଖାଇଲା, ଏଇ ଯେତେବେଳେ ଆମେ ମନ ଭିତରେ ଭାବୁଛେ, ଆମ ମନ ଭିତରେ କିଞ୍ଚିତ ଭାବେ ଭାବୁଛେ, ମୁଁ ମଧ୍ୟ ସେଇ ସମୟରେ ମୋ ପିଲା ଯେତେବେଳେ ବଡ଼ ହେଇଯିବ, ସେ ମୋ କଥା ବୁଝିବ, ମୋତେ ପଚାରିବ ମୁଁ କ'ଣ ଖାଇଲି, ମୁଁ କ'ଣ ଚାଲିଲି, କ'ଣ ଖାଇଲି, ଔଷଧ ଖାଇଲି ବା କେମିତି ଚାଲୁଛି, ଏସବୁ ଦେଖିବ। ତେଣୁକରି ପିଲା ଯେତେବେଳେ ସେଥିପାଇଁ ମାଆକୁ ଦେଖୁଛନ୍ତି ଯେ ମା କୌଶଲ୍ୟା ପ୍ରଭୁ ଶ୍ରୀରାମଙ୍କୁ ଯେତେବେଳେ ଡାକିବାକୁ ଯାଉଛନ୍ତି, ଆ ପୁଅ ଖାଇବୁ, ଆ ପୁଅ ଖାଇବୁ ବୋଲି ଭାବୁଛନ୍ତି, ଡାକୁଛନ୍ତି, ଯେ ପୁଅ କ'ଣ କରୁଛି ନା ଧୀରେ ଧୀରେ ଦୌଡ଼ି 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 ଆସୁଛନ୍ତି। ତେଣୁକରି କୁହାଯାଉଛି ଯେ ମା ଯେତେବେଳେ କୌଶଲ୍ୟା ଡାକୁଛନ୍ତି, ପ୍ରଭୁ କ'ଣ କରୁଛନ୍ତି ନା ଠୁକୁ ଠୁକୁ ଦୌଡ଼ି ପଳାଇ ଯାଉଥାନ୍ତି, ଟିକେ ଆଗକୁ ପଳାଇ ଯାଉଛନ୍ତି, ମା ପଛରେ ପଛରେ ଗୋଡ଼ଉଛନ୍ତି। ମା କୁହନ୍ତି, ପୁଅରେ ଆ ଖାଇବୁ, ଆ କେତେ ତୋ ଭୋକ ହେଇବନି ନା, ତୋ ପେଟ ପଶିଯିବନି ନା, ଆ ଖାଇବୁ ବୋଲି ଡାକୁଛନ୍ତି। ତେଣୁକରି କୁହାଯାଉଛି ଯେ ଯେଉଁ ଅନନ୍ତ ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଭଗବାନ ଶିବ ଯାହାଙ୍କର ଅନ୍ତ ପାଆନ୍ତି ନାହିଁ, ମା ପୁଣି ତାକୁ ଧରି ଆଣିବାକୁ ଧାଉଁଥାନ୍ତି। ଋଷର ଧୂରି ଭରେ ଧନୁ ତନୁ ଆଏ, ଭୂପତି ବିହସି ଗୋଦ ବୈଠାଏ। ଅର୍ଥାତ୍ ପୁଅ ଧୂଳି ଧୂସରିତ ହୋଇ ଆସୁଥାନ୍ତି ଏବଂ ରାଜା ତାଙ୍କୁ ଆଣି ହସି ହସି କୋଳରେ ବସାଇ ଦେଉଥାନ୍ତି। ଏଠି ପ୍ରଭୁ ରାଜା ଦଶରଥ ପ୍ରଭୁଙ୍କ ପାଇଁ କେତେ ଆନନ୍ଦ ହେଇଯାଇଛନ୍ତି, କାହିଁକି ସେ ହୃଦୟ ଭାବିଛନ୍ତି, ସେ ଭାବିଛନ୍ତି ସେ ମୋର ହୃଦୟ, ସେ ଆଉ କିଛି ନୁହେଁ, କାହିଁକିନା ପ୍ରଭୁ ତ ହୃଦୟରେ ହିଁ ରହିଥାନ୍ତି ନା।
ଆତ୍ମା ହିଁ ତ ହୃଦୟରେ ହିଁ ରହିଥାନ୍ତି ନା। ଆମେ ଯେଭଳି ହାର୍ଟ ହୃଦୟରେ ହୃଦୟ କହୁଛୁ, ହାର୍ଟ ବିଟ୍ ପ୍ରତି ସେକେଣ୍ଡରେ ଯେଭଳି ଧବ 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 ହେଉଛି, କାହିଁକି କିଏ ଚଲାଉଛି ଧବ ଧବ ଧବକୁ? ନା ସେ ଭଗବାନ ହିଁ ଚଲାଉଛନ୍ତି। ଆମ ନିଶ୍ୱାସ ପ୍ରଶ୍ୱାସ ଆମେ ଯିବା ଆସିବା କରୁଛି, ସେଥିରେ ସେଇ ସବୁ କିଏ ଦେଉଛି? ନା ସେ ହିଁ ତ ଦେଉଛି। ଏ ପବନ ଯେତେବେଳେ ବନ୍ଦ ହେଇଯିବ, ସେ ସବୁ ବନ୍ଦ ହେଇଯିବ, କିଏ ନଥିବ, ଶରୀରଟା ସେମିତି ରହିଯାଇଥିବ। ରାଜା ଦଶରଥ, ମହାରାଜ ଦଶରଥ ଆଜି ପ୍ରଭୁଙ୍କ ପାଇଁ ସେ ଆନନ୍ଦ ବିଭୋର ହେଇଯାଉଛନ୍ତି। ଆସନ୍ତୁ ବନ୍ଧୁ, ଏଠି ପ୍ରଭୁଙ୍କୁ ଏଠି ବିରାମ ଦେବା। ସେ ବାଲ୍ୟ ପ୍ରଭୁଙ୍କର ଆପରେ କ'ଣ ହେଇଛି ଆମେ ଶୁଣିବା। ସେ ସମୟକୁ ଟିକିଏ ଅପେକ୍ଷା କରିବା। ଆପଣମାନେ ବହୁତ ସମୟ ଧରି ଶୁଣିଲେଣି, ମନୋନିବେଶ କରିଲେଣି, ତେଣୁ ଆପଣଙ୍କୁ ଏ ଅଧମର ଅନେକ ଅନେକ କୃତଜ୍ଞ ଜଣାଉଛି, ଧନ୍ୟବାଦ ବି ଜଣାଉଛି। ଆପଣମାନେ ଅନେକ ସମୟ ଦେଇଥିବାରୁ ଏ ଅଧମ, ଏ ଅକିଞ୍ଚନ, ଏ ଦାସାନୁଦାସ ଆପଣଙ୍କ ପାଖରେ ଚିର ଋଣୀ ରହୁଛି। ବନ୍ଧୁ ନମସ୍କାର, ଜୟ ସୀତାରାମ, ଜୟ।